ରାଜ୍ୟ ସରକାର କୋଭିଡର ମୁକାବିଲା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆବଶ୍ୟକୀୟ ପଦକ୍ଷେପ ନେଇଥିବା ବେଳେ ପଞ୍ଚାୟତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମନ ମୁତାବକ କାର୍ଯ୍ୟ କରି ଚାଲିଛନ୍ତି। ଜଣ ଜଣଙ୍କ ପାଇଁ ଗୋଟିଏ ଗୋଟିଏ କିଟ୍ ମାଧ୍ୟମରେ ହଜାର ହଜାର ଟଙ୍କା ବିଲ୍ କରୁଥିବା ବେଳେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ତାଙ୍କର ଏପରି ଖାମଖିଆଲି ମନୋଭାବ ଯୋଗୁଁ ପ୍ରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆମେ ଏଇଠି ଆସିକିରି ଆଜି 11 ଡେଜ୍ ହେଲା। ଏ ଜାଗାଟା ବିଲକୁଲ ସଫା ନାହିଁ। ଏଠି କିଏ ଆସୁନାହାନ୍ତି ସଫା କରିବା ପାଇଁ। ଖାଇବା ଜିନିଷ ବି ଏତେ ଖାସ୍ ନାହିଁ। କିଏ ବି ସଫା କରିବା ପାଇଁ ଆସୁନାହାନ୍ତି। ଏଠି ଭଲ ଲୋକ ଥିଲେ ନେଇକି ପୁରା ଡେଫିନେଟଲି ତା ଦେହ ଖରାପ ହେଇଯିବ, ତାକୁ କରୋନା ହେଇଯିବ। ବଟ୍ କିଏ ଆସୁନାହାନ୍ତି, ଦେଖୁନାହାନ୍ତି, ସାନିଟାଇଜର ନାହିଁ, ଲୋକ ନାହାନ୍ତି, ଡକ୍ଟର୍ସ ବି ଏତେ ଲେଟ୍ ଆସିଲେ। ଆହୁରି ମାନେ ଜାଗାଟା ବହୁତ ଗନ୍ଧିଆ ଅଛି ହେଲା। ବାଥରୁମ୍, ରହିବା ପାଇଁ ଜାଗା ସବୁ ଗନ୍ଧିଆ। ତାଙ୍କେ ବେଡ୍ ବି ଦଉନାହାନ୍ତି, ସଫା ବେଡ୍ ଦଉନାହାନ୍ତି, କିଛି ନାହିଁ, କିଛି ଫାସିଲିଟିଜ୍ ନାହିଁ ହେଲା।
କରାଯାଉ, ସଫାସୁତୁରା ରଖାଯାଉ। ଆପଣମାନଙ୍କୁ ଆମେ ଅନୁରୋଧ କରି ଜଣାଉଛୁ। ଆହୁରି ସମସ୍ତେ ଭଲ ରହିବେ ସେ ହିସାବରେ ଆପଣ ଯେମିତି ହେଲେ ମଧ୍ୟ ଏ ଜାଗା ସଫା ସୁତୁରା, ସାନିଟାଇଜର ଡେଲି ହେବା ନିହାତି ଦରକାର।
ଆମେ ତ
ରେ ସରପଞ୍ଚ ବି କିଛି ଅସୁବିଧା କରୁଛି ଆଜ୍ଞା। ଖାଇବାକେ ପୁଣି ଅସୁବିଧା, ରେବା ଲାଗତି ବି ଇଚ୍ଛା ଲାଗୁନାହିଁ ଆଜ୍ଞା। ଯେନ୍ତା ଆମେ ହାଇଦ୍ରାବାଦରୁ ଆସିଲୁ ଧୁସୁଲିରେ, ଆମେ ଯେନ୍ଟା ଏଇ କ୍ୱାର୍ଟରରେ ଭରି ଦେଇଛନ୍ ସବୁ ସମସ୍ତେ, ଖାଇବାକେ ପୁଣି ଅସୁବିଧା, ଶୋଇବାକେ ବେଡ୍ ବି ଦେଉନାହିଁ। ପୁରା କଚଡ଼ା ବହୁତ ହେଉଛି ଆଜ୍ଞା, ମଚଡ଼ ବି କଟିଂ ହେଉଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଟିଏମ୍ସି ଠାରେ ପ୍ରବାସୀମାନଙ୍କୁ ଆଣି ରଖାଯାଇଛି। କିନ୍ତୁ ସେମାନଙ୍କୁ ଯଥାବିଧି କୌଣସି ବ୍ୟବସ୍ଥା ଗ୍ରହଣ କରିନଥିବା ବେଳେ ଭିତରେ କୁଢ଼ କୁଢ଼ ଆବର୍ଜନା, ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଖାଦ୍ୟପେୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ନିମ୍ନମାନର ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରବାସୀ ସୋସିଆଲ ମିଡିଆରେ ତାଙ୍କର ମନ୍ତବ୍ୟ ସେୟାର କରିଛନ୍ତି। ଜୟପାଟଣା ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ପ୍ରବାସୀ ଶ୍ରମିକମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।